ଚିଙ୍ଗୁଡ଼ି ଦାନା ବେପାରୀଙ୍କ ମନମୁଖୀ କାର୍ଯ୍ୟକଳାପ ଓ ଜୁଲୁମ ପ୍ରତିବାଦରେ ଏକଜୁଟ ହେଲା ବାଲେଶ୍ୱର ଚିଙ୍ଗୁଡ଼ି ଚାଷୀ କମିଟି ସଂଗଠନ। ବାଲେଶ୍ୱର ଜିଲ୍ଲା ଏକ ଚାଷୀ ପ୍ରବଣତା ଅଞ୍ଚଳ ଅଟେ। ଏଠି ଅଧିକାଂଶ ଲୋକ ଚାଷ ଉପରେ ନିର୍ଭରଶୀଳ ହୋଇ ନିଜର ଜୀବନ ଜୀବିକା ନିର୍ବାହ କରିଥାନ୍ତି। ହେଲେ ଜିଲ୍ଲାର ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳମାନଙ୍କରେ ଲୁଣା ଓ ଖାର ପାଣିର ପ୍ରଭାବ ଯୋଗୁଁ ଧାନ କିମ୍ବା ସବୁଜିମା ପନିପରିବା ଚାଷ ହେବା ଅସମ୍ଭବ ହୋଇପଡ଼ିଥାଏ। ଏନେଇ ଉକ୍ତ ଅଞ୍ଚଳମାନଙ୍କରେ ଚାଷୀ ଓ ବେକାର ଯୁବକମାନେ ଚିଙ୍ଗୁଡ଼ି ଚାଷକୁ ଆପଣାଇବା ସହିତ ଉପାର୍ଜିତ ଅର୍ଥରେ ନିଜର ପରିବାର ପ୍ରତିପୋଷଣ କରିଥାନ୍ତି। ଏପରି ସ୍ଥଳେ ବାଲେଶ୍ୱର ସଦର ଓ ରେମୁଣା ବ୍ଲକ ଅନ୍ତର୍ଗତ ତାଳପଦା, ଶ୍ରୀଜଙ୍ଗ, ଚିଞ୍ଚୁଡ଼ି, ଶ୍ରୀକୋଣା, କୁଣ୍ଡ୍ରା, ଭୀମପୁରା, ବର୍ଦ୍ଧନପୁର, ପଦମପୁର, ଜୟଦେବ କସ୍ବା ଭଳି ଅନେକ ଅଞ୍ଚଳର ଚାଷୀମାନେ ଚିଙ୍ଗୁଡ଼ି ଚାଷ ପାଇଁ ଆବଶ୍ୟକ ହେଉଥିବା ଦାନା, ତେଲ, ଟ୍ରାକ୍ଟର ଯୋଗେ ହଲ୍ଟି, ଔଷଧ ଆଦି ଯୋଗାଉଥିବା ସବଡିଲରମାନଙ୍କ ମନମୁଖୀ କାର୍ଯ୍ୟକଳାପ ଯୋଗୁଁ ଚାଷୀମାନଙ୍କ ମଧ୍ୟରେ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଚାଷୀମାନଙ୍କ କହିବା ଅନୁଯାୟୀ, ବିଗତ ବର୍ଷମାନଙ୍କରେ ଚାଷୀମାନେ ଦାନା ବେପାରୀଙ୍କ ଠାରୁ ଉପରୋକ୍ତ ସମସ୍ତ ଜିନିଷ ନେଇଥାନ୍ତି ଏବଂ ଚାଷ କରି ନିଜର ଅର୍ଥ ପୈଠ କରିଥାନ୍ତି ଓ ଲାଭାଂଶ ନିଜେ ରଖିଥାନ୍ତି। ହେଲେ ଚଳିତ ବର୍ଷ ସବଡିଲରମାନଙ୍କ ସଂଘ ପକ୍ଷରୁ ଚାଷ ପାଇଁ ବ୍ୟବହୃତ ଜିନିଷର ଦାମ ମାର୍କେଟ ଦାମ ଠାରୁ ଅତ୍ୟଧିକ ଚଢ଼ା ଦାମରେ ପ୍ରଦାନ କରିବା ସହ ବ୍ଲାଙ୍କ ଚେକ୍ ପ୍ରଦାନ କରି ଏଗ୍ରିମେଣ୍ଟ କରିବାକୁ ଚାଷୀମାନଙ୍କୁ ବାଧ୍ୟ କରାଯାଉଛି। ଏହାର ଦୃଢ଼ ପ୍ରତିବାଦ କରିବା ସହିତ ଦାନା ବେପାରୀମାନେ ମନମୁଖୀ କାର୍ଯ୍ୟକଳାପରୁ ନିବୃତ୍ତ ନ ରୁହନ୍ତି, ତାହେଲେ ଚଳିତ ବର୍ଷ ଚାଷ ବନ୍ଦ କରିବା ସହିତ ଚାଷୀମାନେ ରାଜରାସ୍ତାକୁ ଓହ୍ଲାଇବା ନେଇ ସଂଗଠନ ପକ୍ଷରୁ ମତବ୍ୟକ୍ତ କରାଯାଇଛି। ଏହାଦ୍ୱାରା ବହୁ ବେକାର ଯୁବକ ରୋଜଗାର ହରାଇବାର ଆଶଙ୍କା ରହିଛି। ଏହି ପରିପ୍ରେକ୍ଷୀରେ ବାଲେଶ୍ୱର ଚିଙ୍ଗୁଡ଼ି ଚାଷୀ କମିଟି ସଂଗଠନ ପକ୍ଷରୁ 8 ମାଇଲ ସ୍ଥିତ ବାତ୍ୟା ଆଶ୍ରୟସ୍ଥଳୀଠାରେ ଏକ ବୈଠକ ଅନୁଷ୍ଠିତ ହୋଇଯାଇଛି। ବୈଠକରେ ଜିଲ୍ଲା ପ୍ରଶାସନ ଓ ବିଭାଗୀୟ ଅଧିକାରୀଙ୍କ ଦୃଷ୍ଟି ଆକର୍ଷଣ ନିମନ୍ତେ ସହମତି ପ୍ରକାଶ ପାଇଥିଲା। ଉକ୍ତ ବୈଠକରେ ଶ୍ରମିକ ନେତା ଜୟନ୍ତ ଦାସ, ସଂଗଠନର ସଭାପତି ରାକେଶ ଦାସ, ସମ୍ପାଦକ ଦିଲ୍ଲୀପ କୁମାର ଦାସ, ଉପଦେଷ୍ଟା ଅମୂଲ୍ୟ ଚନ୍ଦ୍ର ଦାସ, ଉପସଭାପତି ସୁଶାନ୍ତ କୁମାର ମହାନ୍ତି, କୋଷାଧ୍ୟକ୍ଷ ପ୍ରଶାନ୍ତ କୁମାର ପ୍ରଧାନଙ୍କ ସମେତ 500ରୁ ଉର୍ଦ୍ଧ୍ୱ ଚିଙ୍ଗୁଡ଼ି ଚାଷୀ ଉପସ୍ଥିତ ରହିଥିଲେ।
ମୋ ନାଁ ଅମୂଲ୍ୟ ଚନ୍ଦ୍ର ଦାସ, ଜଣେ ଚିଙ୍ଗୁଡ଼ି ଚାଷୀ। ଯେଉଁ ଚିଙ୍ଗୁଡ଼ି ଚାଷୀ ଭାଇମାନେ ଆସିଛନ୍ତି, ଆମକୁ ଯେଉଁମାନେ ଦାନା ଦେଉଛନ୍ତି, ଟ୍ରାକ୍ଟର ଯୋଗେ କଲ୍ଟି କରିଦେଉଛନ୍ତି, ତେଲ ଦେଉଛନ୍ତି, ମେଡ଼ିସିନ ଦେଉଛନ୍ତି, ତାପରେ ତାଙ୍କ ମନ ଇଚ୍ଛା କାରବାଇ ଚାଲୁ କରୁଛନ୍ତି। ଯେଉଁମାନେ ଏଠିକାର ସବ୍ ଡିଲର ଅଛନ୍ତି, ସେଇମାନେ ଯେଉଁ କରୁଛନ୍ତି, ମନ ଇଚ୍ଛା ରେଟ୍ କରିକି ଚାଷୀମାନଙ୍କୁ ହନ୍ତସନ୍ତ କରୁଛନ୍ତି। ଏ ବର୍ଷ ଚାଷ ପାଇଁ କହୁଛନ୍ତି, ଯଦି ତମେ ବ୍ଲାଙ୍କ ଚେକ୍ ଆମକୁ ନ ଦେବ, ଆମେ ଚାଷ କରତେ ଦେବୁ ନାହିଁ। ତେଣୁ ଏ ଅଞ୍ଚଳର ଯେଉଁମାନେ ଚାଷ କରୁଛନ୍ତି ଚିଙ୍ଗୁଡ଼ି ଚାଷୀ, ହାହାକାରରେ ମରିଯିବେ, ବେରୋଜଗାରିଆ ବଢ଼ି ଚାଲିବ, ଗଣ୍ଡଗୋଳ ଲୋଟତରା ଚାଲିବ। ସେମାନେ ମାଗୁଛନ୍ତି, କାରଣ ଯେହେତୁ ତାଙ୍କ ମନ ଇଚ୍ଛା ଗୋଟେ ଆସୋସିଏସନ୍ କରିକି, ଦାନାବାଲା ଗୋଟେ ଆସୋସିଏସନ୍ କରିକି 300 ଟଙ୍କା ଜିନିଷକୁ 200 ଟଙ୍କାରେ ଜବରଦସ୍ତି ନେବା ଏବଂ ଯେଉଁ ଜିନିଷ ଆମକୁ ଦେଇଛନ୍ତି ତାପରେ ଅଧିକା ରେଟ୍ ନେବା, ଚାଷୀଙ୍କୁ ହଇରାଣ ହରକତ କରିବା ବିରୁଦ୍ଧରେ ସଂଗ୍ରାମ ଯେ ତମେ କାର୍ଡ଼ ଆମକୁ ଦେବ ନାହିଁ କିମ୍ବା ଯାହା ଚାଷ କରିବ ସବୁ ଯାକ ଜିନିଷ ନେବା, ଯଦି ତମ ଲସ୍ ହୁଏ ତା ସତ୍ତ୍ୱେ ବି ଯଦି ସେ ଗଡ଼ିଆର କୋଉ ଶଉଳ କି ପୁରୁଣା ହୁଏ ତାକୁ ଜବରଦସ୍ତି ଆମେ ନେବୁ। ଏଇ ଜବରଦସ୍ତି ସଂଗ୍ରାମ ବିରୁଦ୍ଧରେ ଆମର ଆଜି ଆନ୍ଦୋଳନ। ଚାଷୀମାନେ ହଂସ ଦେଉଛନ୍ତି, ଯେଉଁମାନେ ଚାଷ କରିଛନ୍ତି ସେମାନେ ତାଙ୍କର ସବୁ କଲ୍ଟି କରୁଛନ୍ତି, ସେଇମାନେ ଦେଉଛନ୍ତି କଲ୍ଟି କରିବା ପାଇଁ ବ୍ଲିଚିଂ, ଚୂନ, ଦାନା, ମେଡ଼ିସିନ, ତେଲ, କିରୋସିନ ତେଲ ଏବେ ସରକାର ରେଟ୍ ବଢ଼ିଯାଇଛି। ବିଗତ ଦିନରେ 70 ଟଙ୍କା ତେଲ ରେଟ୍ ଥିଲା। କେମିକାଲ ମିଶେଇକି ଜାଲ କରିକି ସେମାନେ ଡିଜେଲ ରେଟ୍ର 110 ଟଙ୍କା ଦେଉଥିଲେ, ଲାଭ ସେମାନେ ପାଉଥିଲେ 40 ଟଙ୍କା। ଦାନା ଯେଉଁ ଆଣିଲେ 90 ଟଙ୍କାରେ ବିକିଲେ 113 ଟଙ୍କା। ଯେଉଁମାନେ ବ୍ଲିଚିଂ ଆଣିଲେ 300 ଟଙ୍କା ମାର୍କେଟ ରେଟ୍, ତାକୁ ବିକିଲେ, ସରି, 1050 ଟଙ୍କା ତାକୁ ବିକିଲେ। ତା ଛଡ଼ା ଡୋଲମାଇଟ୍, କାର୍ବୋନେଟ୍ ଯେଉଁଟା ଚାଷ ଉପକାରୀ ଜିନିଷ ଦରକାର, ଆଣିଲେ 100 ଟଙ୍କାର, 150 ଟଙ୍କାରେ, ବିକିଲେ ଆମକୁ 250 ଟଙ୍କା, 200 ଟଙ୍କାର। ତେଣୁ ଆମର ଇଭିନ୍ ହଁ ଯାଆଁଳ ଯେଉଁ ସିଡ୍ ସେମାନେ ବ୍ରହ୍ମପୁର ଆଣିଲେ, ଖରାପ କମ୍ପାନୀର ଯାଆଁଳ ଆଣିକି ଷ୍ଟିକର ମାରିଦେଇକି ଏଟା ଭଲ ଯାଆଁଳ, ଯେଉଁ ଯାଆଁଳ ଆମକୁ ଦେଉଛନ୍ତି ପ୍ୟାକିଂ କହୁଛନ୍ତି 1200, କମ୍ପାନୀ ଦେଉଛୁ ଆମକୁ 1500 ଦେଇକି ମାଛ ବାହାରୁନାହାନ୍ତି, ସେଥିରେ ଲସ୍ ହେଉଛି, ଯାହାଫଳରେ ଜୁଲମବାଜିଟା ବଢ଼ି ଚାଲିଛି। ଆମକୁ ନିଷ୍ପତ୍ତି ନେଲେ ଆଗାମୀ ଦିନରେ ପ୍ରଶାସନ ପାଖକୁ ଆମେ ଯିମୁ, ପ୍ରଶାସନକୁ ଜଣେଇମୁ, ଏ ବିଷୟରେ ହସ୍ତକ୍ଷେପ କରାଯାଉ। ସେମାନେ ଯେଉଁ ଟ୍ୟାକ୍ସ ଦେଉନାହାନ୍ତି, GST ଦେଉନାହାନ୍ତି ଏବଂ ତାଙ୍କର ବଢ଼ି ଚାଲିଛି ମାଲିକାନା ସତ୍ତ୍ୱ, କିନ୍ତୁ ଚାଷୀ କୂଳ ହତାଶ ହେଉଛି, ଖାଇତେ।
ଦିଲ୍ଲୀପ କୁମାର ଦାସ। କିନ୍ତୁ ଆମ ପାଖର ପଇସାର ଫାଇନାନ୍ସର ଅଭାବ, ତେଣୁ ସେମାନେ ଯାହା ମନମୁଖୀ ଚାଷ ଦେଉଥିଲେ ସିଚୁଏସନ୍ର ଆମେ ସେୟା ରାଜି ଥିଲୁ। ଯେହେତୁ ଏ ବର୍ଷ ସେମାନେ ଚେକ୍ ଏଗ୍ରିମେଣ୍ଟ ପାଇଁ ଅଡ଼ି ବସିଛନ୍ତି, ତ ବ୍ଲାଙ୍କ ଚେକ୍ ଦେବା ମାନେ ଆମେ ଜେଲ୍ ଯିବା।
ତେଣୁ ଆମେ ସେଇ ଦ୍ୱାରା ସ୍ୱର ସେମାନେ ଯେହେତୁ ଆଗରୁ ତାଙ୍କର ବି ୟୁନିୟନ ଥିଲାନି, କିଛି ଥିଲାନି, ଯେହେତୁ ସେମାନେ ଦାନାବାଲା ଗୋଟେ ୟୁନିୟନ କରିକି ଆଜି ହ୍ୱିପ୍ ଜାରି କରିକି 20 22ଟା ସର୍ତ୍ତ ରଖିକି ସେମାନେ ଚାଷୀମାନଙ୍କୁ ଶୋଷଣ କରିବା ଲାଗି ଇଏ କରୁଛନ୍ତି, ତା ପ୍ରଟେଷ୍ଟର ଆମେ ଚାଷୀ ଆଜି ଏକମତ ହେଇଛୁ। ଆମେ ଚେକ୍ ଏଗ୍ରିମେଣ୍ଟ ଦେବାର ନାହିଁ, ଚାଷ କରିବାର ନାହିଁ। ଆକ୍ଚୁଆଲି ଜିନିଷ ହେଲା ତ ମାର୍କେଟର ଦାନା ଏବେ 90 ଟଙ୍କାରେ ମିଳୁଛି, କିନ୍ତୁ ସେମାନେ ଆମକୁ 103, 106 ଟଙ୍କାରେ ଦାନା ନେଉଛନ୍ତି। ବିଚିଂ 400 ଟଙ୍କାରେ ମିଳୁଛି, 800 ଟଙ୍କା ନେଉଛନ୍ତି। କାର୍ବୋନେଟ୍ 170 ଟଙ୍କାରେ ମିଳୁଛି, ସେମାନେ 250, 300 ଟଙ୍କା କରିକି ନେଉଛନ୍ତି। ଯାଆଁଳ ସେମିତି ପ୍ରତ୍ୟେକ ଜିନିଷର, ଏଭ୍ରି ଜିନିଷର ସେମାନେ ହାଇଲାଇଟ୍ କରିକି ନେଉଥିଲେ। ତଥାପି ଆମେ ଶୋଷଣ ହେଇକି ପଡ଼ିଥିଲୁ, ଯେହେତୁ ଆମେ ଚେକ୍ ଏଗ୍ରିମେଣ୍ଟ ଦେଉନଥିଲୁ, ତାଙ୍କରି ପଇସାରେ ଚାଷ କରୁଥିଲୁ, ଯାହା ହେଉଥିଲା ସେମାନେ ନେଇଯାଉଥିଲେ, ଆମ ଉପରେ ଆହୁରି ବାକି ହେଉଥିଲା। କିନ୍ତୁ ଆଜି ପ୍ରତ୍ୟେକ ଚାଷୀ ଆଜି ଭିକାରୀ। କିନ୍ତୁ ଯେତିକି ଆଜି ସବ୍ ଡିଲର ଇଏ ସିଏ, ସେମାନେ ଆଜି କୋଟିପତି, କିଏ ଫର୍ଚୁନର, କିଏ ଫର୍ଡ, କିଏ ଦୁନିଆ ଦାମୀ ଗାଡ଼ି, ଜମି ବାଲାନ୍ସ ସେମାନଙ୍କର ସବୁ କିଛି। କିନ୍ତୁ ଚାଷୀ ଆଜି ଯେ ଗରିବକୁ ସେଇ ଗରିବ ହେଇକି ରହିଛି। ସେଇ ଚାଷୀମାନଙ୍କୁ ଶୋଷଣ କରିବା ପାଇଁ ସେମାନେ ଆଜି ଚେକ୍ ଏଗ୍ରିମେଣ୍ଟ, ଯେହେତୁ ସେମାନଙ୍କର ପ୍ରଚୁର ପଇସା ହେଇଯାଇଛି, ଆଉ ପଇସାର ଅଭାବ ଦରକାର ନାହିଁ, ତ ଚାଷ କିଏ କଲା ନ କଲା ସେମାନଙ୍କର କୌଣସି ସମ୍ପର୍କ ନାହିଁ। ତେଣୁ ସେମାନେ କେବେ ଚେକ୍ ଏଗ୍ରିମେଣ୍ଟର ଅଡ଼ି ବସିଛନ୍ତି। ତେଣୁ ଚେକ୍ ଦେଲେ ସେମାନେ ଚାଷ କରିବା ପାଇଁ ଆମ କତିରୁ ଚେକ୍, ବ୍ଲାଙ୍କ ଚେକ୍ ନେଲା ମାନେ ଆମେ ଆଉ ତାଙ୍କ କତିରୁ ଫାଙ୍କି ପାରିପାରିବୁନି। ପଇସା ସେମାନେ ଆମ ପାଖରୁ ଜବରଦସ୍ତ ଯେତେ ରେଟ୍ କହିବେ ନେବେ, ନହେଲେ ଆମେ ଜେଲ୍ ଯିବୁ। ଏଇଟା ହେଲା ଆମର ମୁଖ୍ୟ। ତେଣୁ ଆମେ ଚେକ୍ ଦେବା ନାହିଁ କି ଏଗ୍ରିମେଣ୍ଟ ଦେବା ନାହିଁ, ଜେନୁଇନ୍ ରେଟ୍ ଆମ ପାଖରୁ ଠିକ୍ ଭାବରେ ନେବେ। ଯଦି ଆମେ ନ ନେବେ, ଆମେ ପ୍ରଶାସନ ପାଖକୁ ଯିବୁ। ଯଦି ପ୍ରଶାସନ ଆମର କଥା ସେଭଳି ଭାବରେ କିଛି ନ ବୁଝେ, ଆମେ ନେକ୍ସଟ ଟାଇମ୍ ଚାଷୀ ରାଜରାସ୍ତାରେ ଓହ୍ଲେଇବୁ।